ବବି ଅରିନ୍ଦମଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଧୀରେ ଧୀରେ ପୁରା ହେଉଛି ଅରିନ୍ଦମଙ୍କ ପ୍ରତିଶୋଧ। ବବିଙ୍କୁ ଅଡୁଆରେ ଦେଖି ଖୁସିରେ ଅରିନ୍ଦମ। ବିଧାୟକ ପଦ ଗଲା, ଏବେ ଦଳୀୟ ପଦବୀ ମଧ୍ୟ ଯିବ। ଚଳିତ ସାଧାରଣ ନିର୍ବାଚନରେ ଇତିହାସ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। 24 ବର୍ଷର ବିଜେଡି ସାମ୍ରାଜ୍ୟକୁ ଧୂଳି ଚଟାଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଲା। ଅନେକ ରଥୀ ମହାରଥୀ ଧୂଳି ଚାଟିବା ସହିତ ନିଜେ ଛତ୍ରପତି ନବୀନ ବାବୁ ମଧ୍ୟ ଧରାଶାୟୀ ହେଲେ। ନିର୍ବାଚନ ପୂର୍ବରୁ ଅନେକ ନେତା ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତା ମଧ୍ୟରୁ ଜଣେ ହେଲେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ଦାସ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଦୀର୍ଘ ବର୍ଷ ଦଳରେ ରହି କାର୍ଯ୍ୟ କରିବା ସତ୍ତ୍ୱେ ତାଙ୍କୁ ଟିକେଟ ଦିଆଯାଇ ନଥିଲା, ଯେଉଁଥିପାଇଁ ବିଜେପିରେ ମିଶିଲେ। ସାଲେପୁର ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇଲେ ଏବଂ ନିର୍ବାଚନ ଲଢ଼ିଲେ, କିନ୍ତୁ ପରାଜୟ ଗ୍ରହଣ କଲେ। ପରାଜୟ ପରେ ବି ବେଶ ଆକ୍ଟିଭ ଓ ଖୁସି ଅଛନ୍ତି ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟ। ଚର୍ଚ୍ଚା ହେଉଛି ଅରିନ୍ଦମଙ୍କ ଖୁସି ପଛର ଗୋଟିଏ କାରଣ ହେଉଛି ଶଳା ବବି ଦାସଙ୍କ ବର୍ବାଦୀ। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରଣବ ପ୍ରକାଶ ଦାସ। ନିଜର ସରକାରୀ ବାସଭବନ ଭଙ୍ଗା ଘଟଣାକୁ ନେଇ ହଟହଟା ହେଉଥିବା ପ୍ରଣବଙ୍କ ଏପରି ଦୁର୍ଦ୍ଦଶା ଦେଖି ବେଶ ଖୁସି ଅରିନ୍ଦମ ରାୟ। ବିଜେଡି ଦଳ ଛାଡ଼ିବା ଦିନଠାରୁ ଅରିନ୍ଦମ ରାୟ ପ୍ରତିଶୋଧ ନେବା ପାଇଁ ଚାହିଁ ବସିଥିଲେ, ଯାହା ଆଜି ଧୀରେ ଧୀରେ ପୂରଣ ହେଉଛି। ଅନ୍ୟପଟେ ବବିଙ୍କୁ ନେଇ ରାଜନୀତିରେ ଭିନ୍ନ ଭିନ୍ନ ମୋଡ଼ ଆସୁଛି। ବବିଙ୍କୁ ନା ଦଳୀୟ ନେତାଙ୍କ ସମର୍ଥନ ମିଳୁଛି ନା ଖୋଦ୍ ଦଳର ସଭାପତି ଏନେଇ ମୁହଁ ଖୋଲୁଛନ୍ତି। ସେପଟେ ନିଜ ଶଳାଙ୍କ ଦୁର୍ଦ୍ଦଶା ଦେଖି ଭିତରେ ଭିତରେ ବେଶ ମଜା ଉଠାଉଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ତେବେ ଆଗକୁ ଶଳା ଭିଣୋଇଙ୍କ ଏପରି ଶୀତଳ ଯୁଦ୍ଧ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.